ଗୋଟିଏ ପଟେ ଭଦ୍ରକ ଏବଂ ଅନ୍ୟପଟେ ବ୍ରହ୍ମପୁର, ଦୁଇଟି ଭିନ୍ନ ସହର, କିନ୍ତୁ ଚିତ୍ର ହେଉଛି ଏକ। ମୌସୁମୀ ବର୍ଷା କାରଣରୁ ଉଭୟ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତାଘାଟ ସାଙ୍ଗକୁ ଘରେ ପଶିଛି ପାଣି। ଦେଖନ୍ତୁ ଏ ଚିତ୍ରକୁ। ଭଦ୍ରକ ସହରର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଡାକ୍ତରଖାନାରେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଲଗାତାର 2 ଦିନ ଧରି ଲଗାଣ ବର୍ଷାରୁ ଭଦ୍ରକ ସହର ହସ୍ପିଟାଲର ଆଉଟଡୋରରେ ବର୍ଷା ଜଳ ଜମି ରହିଛି, ଯେଉଁଥିପାଇଁ ଉଭୟ ଡାକ୍ତର ଏବଂ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ବର୍ଷା ଆସିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ଷା ପାଣିରେ ଉବୁଟୁବୁ ହୋଇଥାଏ। ମାତ୍ର ସମସ୍ୟାର ସମାଧାନ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେପଟେ କିନ୍ତୁ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସୂଚନା, ଆମେ ସହରର ଡ୍ରେନେଜ୍ ସ୍ଥିତିରେ ପରିବର୍ତ୍ତନ କରିବାକୁ ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିଛୁ।
ଏ ଡ୍ରେନ୍ ଗନ୍ଧ ହେଉଛି, ଡ୍ରେନ୍ରେ ବି ଅପରିଷ୍କାର ପାଣି ରହିଛି, ଲୋକମାନେ ଛାଡ଼ି ଦେଇଛନ୍ତି ଡ୍ରେନ୍କୁ ଏବଂ ୱାଟର ଲଗିଂ ହେଲେ ଲୋକ ସେଇଟା ଘରେ ପଶିକି ସବୁ ପାଣି ଲୋକ ଚାଲିକି ବାହାରୁଛନ୍ତି। ବିଷୟ ୟାକୁ ଲମ୍ବା ବଢ଼ାଯାଏ ଯଦି, ମୁଁ ସରକାରଙ୍କୁ ଏବଂ କଲେକ୍ଟରଙ୍କୁ ନିବେଦନ କରିବି, ଏ ବାବଦରେ ଏକ ବିହିତ ପଦକ୍ଷେପ ଲାଗି ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଇଥିଲା, ସେ ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକ୍ଷମ କରିବାଟା ନିହାତି ଆବଶ୍ୟକ। ସେ ମାଷ୍ଟର ପ୍ଲାନ୍ରେ ୱାଟର ଲେବୁଲକୁ ବେସ୍ କରିକି ଡ୍ରେନେଜ୍ ହେବା ଦରକାର।
ମାସେ ପୂର୍ବରୁ ଆମର ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ୱାର୍କ ପ୍ଲାନ୍ କ୍ରିଏଟ୍ କରିଥିଲୁ। ସେ ପ୍ଲାନ୍ ୱାଇଜ୍ ଆମେ ସବୁ ୱାର୍ଡ଼ରେ ଡ୍ରେନ୍ ସଫା ଆମେ କରିଛୁ। ଏବେ ବି ଆମର ଯେଉଁ ୱାର୍ଡ଼ମାନଙ୍କରେ ଡ୍ରେନ୍ ସଫା ଚାଲିଛି। ୱାଟର ଲଗିଂ ଯୋଗୁଁ ନ ହେବା ପାଇଁ ଆମେ ତାକୁ ଏବେ ମୋଟର, ଜେନେରେଟର ଏସବୁ ବ୍ୟବସ୍ଥା ଆମ ପାଖରେ ଅଛି। ଦରକାର ସ୍ଥଳେ ଆମେ ଯଦି ୱାଟର ଲଗିଂ କୌଣସି ଜାଗାରେ ହୁଏ ବି, ଆମେ ତାକୁ ନିଜର ମୋଟର ପମ୍ପ ସହିତ ସହାୟତାରେ ଆମେ ତାକୁ ଉପଯୋଗ କରିବୁ।
ଆଉ ଇଏ ହେଉଛି ବ୍ରହ୍ମପୁର ସହର। ନୂଆ ବସଷ୍ଟାଣ୍ଡ, ପ୍ରେମନଗର, ଆସିକା ରୋଡ ଭଳି ପ୍ରମୁଖ ରାସ୍ତାର ଚିତ୍ର ନ କହିବା ଭଲ। ସହରର ଦୁଇଟି ପ୍ରମୁଖ ଡ୍ରେନ୍ ସାପୁଆ ନାଳ ଏବଂ ବାହାନା ନାଳ ସଫା ହୋଇପାରିନାହିଁ। ଡ୍ରେନେଜ୍ ବିଭାଗ ଏବଂ ମହାନଗର ନିଗମ ମଧ୍ୟରେ ସମନ୍ୱୟ ଅଭାବରୁ କାର୍ଯ୍ୟ ହୋଇପାରୁନାହିଁ। ଏହା ସହିତ ଅନ୍ୟ ଶାଖା ନାଳଗୁଡ଼ିକ ଉପରେ ବେଆଇନ ନିର୍ମାଣ ଯୋଗୁଁ ଅସରାଏ ବର୍ଷା ହେଲେ ସହରରେ ଦେଖାଦେଉଛି କୃତ୍ରିମ ବନ୍ୟା ସ୍ଥିତି। ଅନ୍ୟପଟେ ଚିରାଚରିତ ଢଙ୍ଗରେ ସହରର ସମସ୍ତ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଉଭୟ ସାଂସଦ ଏବଂ ମେୟର।
ଏ ନାଳ ପୁନରୁଦ୍ଧାର କରିବା ପାଇଁ ଗଲା 20 ବର୍ଷ ହେଲା ବହୁତ ଥର ପ୍ରସ୍ତାବ ହେଇଛି। ୟା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏ ଯାବତ କାମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। କିନ୍ତୁ ଗୋଟେ ସମନ୍ୱୟ ବୈଠକ ହେବା ହୋଇପାରୁନି। ଡ୍ରେନେଜ୍ ଡିଭିଜନ, ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଆଉ ବିଏମ୍ସି ଏମାନେ ବସିକି ଆଲୋଚନା କରିବେ, ତାହେଲେ ଗୋଟେ କ'ଣ ଗୋଟେ ସମାଧାନର ବାଟ ବାହାରିବ ଏବଂ ଲୋକ ଅନ୍ତତଃ ଏ ସାମାନ୍ୟ ବର୍ଷାରୁ ଘରେ ପାଣି ପଶିଯାଉଛି ଟିକେ ବର୍ଷା ହେଲେ, ସେଥିରୁ ମୁକ୍ତି ମିଳିବ।
ଭଲ କାମ ହେଉଛି, କାରଣ ମାସ୍ କ୍ଲିନିଂ ହେବା ନିହାତି ଦରକାର। କାରଣ ଏଇଟା ହେଉଛି ଆମର ମ୍ୟୁନିସିପାଲିଟିର ପ୍ରଥମ କର୍ତ୍ତବ୍ୟ ହେଲା ସାନିଟେସନ୍। ଭୀଷଣ ଯେଉଁ ବଡ଼ ରେନ୍ ଆସିବା ଆଗରୁ ଆମର ଯେମିତି କଭର ହେଇଯିବ ମେଇନ୍ ଡ୍ରେନ୍ ଗୁଡ଼ାକ ଏବଂ ୱାଟର ଲଗିଂ ଏରିଆ ଗୁଡ଼ାକ, ସେ ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚୟ ଭଲ କଥା।
ପ୍ରତିବର୍ଷ ସମାନ ସ୍ଥିତି। ବର୍ଷା ଆସି ଘରେ ପାଣି ପଶିଲେ ନିଦ ଭାଙ୍ଗେ ପ୍ରଶାସନର, ଆଉ ମୌସୁମୀ ଚାଲିଗଲେ ସତେ ଯେମିତି ପୁଣି ସମସ୍ତେ ଶୋଇପଡ଼ନ୍ତି। ବର୍ଷ ବର୍ଷ ଧରି ଲାଗି ରହିଥିବା ଏ ସମସ୍ୟାର କେବେ ହେବ ସମାଧାନ? ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।